ସୂର୍ଯ୍ୟଙ୍କ ଗୋଚର 16 ଜୁଲାଇରେ କର୍କଟ ରାଶିରେ ହେବାକୁ ଯାଉଛି। ଏହାଦ୍ୱାରା ସିଂହ ରାଶି, କନ୍ୟା ରାଶି ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟ ଏହି ଗୋଚର ସମୟରେ କଣ ସବୁ ଫଳ ଦେବେ, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା କି ସୂର୍ଯ୍ୟଙ୍କର ଯୋଉ ରାଶି ପରିବର୍ତ୍ତନ ହେଉଛି, ତା ଦ୍ୱାରା ସିଂହ ରାଶି, କନ୍ୟା ରାଶି ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଫଳ ଦେବେ, ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ ପ୍ରଥମେ ସିଂହ ରାଶି କଥା କହିବା ଯଦି, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଭାବରେ ସୂର୍ଯ୍ୟ ଗୋଚର କରିବେ। ଏହି ସମୟରେ ଯେଉଁମାନେ ବିଦେଶ ଯାଇକି ପାଠ ପଢିବାକୁ ଚାହୁଁଛନ୍ତି ବା ବିଦେଶରେ ଆଡମିସନ କରିବାକୁ ଚାହୁଁଛନ୍ତି ବା ଅନ୍ୟ ସହରକୁ ଯାଇକି ପାଠ ପଢିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହି ଭଲ ସମୟ ରହିଛି। ତା ସହିତ ଏହି ସମୟରେ ଆପଣମାନଙ୍କୁ ଟିକେ ଚିନ୍ତା ଘାରିପାରେ। ତା ସହିତ ଏହି ସମୟରେ ଆପଣମାନଙ୍କ ଧନର ଅପବ୍ୟୟ ହବ। ଡକ୍ଟର ଏବଂ ହସ୍ପିଟାଲ ଚକ୍କରରେ ଆପଣମାନଙ୍କ ଦିନ ଯାଇପାରେ। ଏହି ସମୟରେ ଯେଉଁମାନେ ସିଂହ ରାଶିର ବ୍ୟକ୍ତି ଡକ୍ଟର ଅଛନ୍ତି ବା ଲୟର ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ସମୟ ରହିଛି। ତାପରେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ଟିକେ ଏହି ସମୟରେ ଦେଖି ଚାହିଁକି ସମ୍ଭାଳିକି ଚାଲନ୍ତୁ। ଆପଣମାନଙ୍କ ଚାକିରିରେ ବାଧା ଆସିପାରେ। ଆପଣମାନଙ୍କର ଯୋଉ ଉପର ଅଫିସର ଅଛନ୍ତି, ତାଙ୍କୁ ନେଇକି କିଛି ସମସ୍ୟା ହେଇପାରେ ଏବଂ ଏହି ସମୟରେ ଆପଣମାନେ ହଡ଼ବଡ଼ି ହେଇକି କୌଣସି ନିବେଶ କରନ୍ତୁ ନାହିଁ, ନହେଲେ ଅସୁବିଧା ହେଇପାରେ। ଏବଂ ଏହି ସମୟରେ ଆପଣମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ତାପରେ ଯଦି ଆମେ କନ୍ୟା ରାଶି କଥା କହିବା, ତାହେଲେ କନ୍ୟା ରାଶିର ଯୋଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ ସୂର୍ଯ୍ୟ ଏକାଦଶ ଭାବରେ ଗୋଚର କରିବେ। ତ ଏହି ଏକାଦଶ ଭାବରେ ଗୋଚର କରିବା ଦ୍ୱାରା ଆପଣମାନଙ୍କର ଆୟରେ ବୃଦ୍ଧି କରିବେ। ତା ସହିତ ଯଦି ଆପଣମାନେ ସାଙ୍ଗସାଥି ମାନଙ୍କ ସହିତ ପାର୍ଟନରସିପରେ ବିଜନେସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କରିପାରନ୍ତି, ଭଲ ରହିବ। କିମ୍ବା ଏହି ସମୟରେ ଯଦି ବଡ ଭାଇ କେହି ଅଛନ୍ତି ବା ବଡ ସରକାରୀ ଅଫିସର ଅଛନ୍ତି ବା ବଡ ଲୋକ ଆପଣମାନଙ୍କ ସହିତ ଆପଣମାନଙ୍କ ଠାରୁ ଅଛନ୍ତି, ତାଙ୍କ ସହିତ ଯଦି ମିଶିକି କାମ କରୁଛନ୍ତି, ତାହେଲେ ଆପଣମାନେ ଲାଭରେ ରହିବେ। ଏବଂ ତା ସହିତ ଯୋଉମାନେ ଟ୍ରାଭେଲ, ଟୁରିଜିମ, ତା ସହିତ କ୍ଲୋଥ ଏବଂ କସ୍ମେଟିକର ଦୋକାନ ଦେଇଛନ୍ତି ବା କାମ କରୁଛନ୍ତି, ତା ସହିତ ଡକ୍ଟର, ଲୟର ଅଛନ୍ତି, ତାଙ୍କ ପାଇଁ ଏହି ସମୟଟି ଭଲରେ ଯିବ। ଏବଂ ଏହି ସମୟରେ ଆପଣମାନଙ୍କର ଧନରେ ବୃଦ୍ଧି ହବ, ଭାଗ୍ୟରେ ସହାୟତା ମିଳିବ ଏବଂ ବହୁତ ସାରା ଇଚ୍ଛା ଯୋଉ ଅଛି ଆପଣମାନଙ୍କର ପୂର୍ଣ୍ଣ ହବ। ଏହି ସମୟରେ ଆପଣମାନେ ଏପରି କିଛି ଖର୍ଚ୍ଚ କରିପାରନ୍ତି, ଯୋଉ ଖର୍ଚ୍ଚ କି ଆପଣମାନେ କରିବାକୁ ଚାହାନ୍ତିନି। ଏବଂ ଯୋଉମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ତାଙ୍କ ପାଇଁ ଭଲ ସମୟ ରହିଛି। ତାପରେ ଯଦି ଆମେ ତୁଳା ରାଶି କଥା କହିବା, ତାହେଲେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ଭାବରେ ଗୋଚର କରିବେ ସୂର୍ଯ୍ୟ। ଏହି ଦଶମ ଭାବରେ ସୂର୍ଯ୍ୟ ବଳବାନ ହେଇଥାନ୍ତି। ଆପଣମାନଙ୍କର ଏହି ସମୟରେ ସୋସିଆଲ ଷ୍ଟାଟସ ବଢିବ, ତା ସହିତ ବହୁତ କିଛି ଇଚ୍ଛା ମଧ୍ୟ ପୂର୍ଣ୍ଣ ହବ, କର୍ମରେ ବୃଦ୍ଧି ଘଟିବ। ଏବଂ 31 ଜୁଲାଇ ଯାଏଁ ସୂର୍ଯ୍ୟ ଏବଂ ଶୁକ୍ର ଏହି ସ୍ଥାନରେ ଏକତ୍ର ରହିବାରୁ କଳାନିଧି ଯୋଗ ମଧ୍ୟ ବନୁଛି, ଯାହାଦ୍ୱାରା କି ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ତାଙ୍କ ସମ୍ମାନ ବଢିବ, ପ୍ରଭାବ ବଢିବ। ତା ସହିତ ତୁଳା ରାଶିର ବ୍ୟକ୍ତିମାନଙ୍କୁ ସରକାର ଏବଂ ବଡ ଅଧିକାରୀଙ୍କଠୁ ଲାଭ ମିଳିବ ଏବଂ ଏହି ସମୟରେ ଆପଣମାନଙ୍କ ଧନରେ ମଧ୍ୟ ବୃଦ୍ଧି ଘଟିବ। ଏବଂ ଆପଣମାନେ କିନ୍ତୁ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ କି ଯେତେବେଳେ ବି ଗାଡି ଚଲାଉଛନ୍ତି, ଦେଖି ଚାହିଁକି ଗାଡି ଚଲାନ୍ତୁ। ଏ ତ ଥିଲା ସିଂହ, କନ୍ୟା, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିପରି ଯିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।